ହ୍ୟାଲୋ ଭିଉର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ବାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉର୍ସ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ବସୁନ୍ଧରା ଯୋଜନା, ଏଇ ଯୋଜନା ଆପଣମାନଙ୍କୁ କିଭଳି ଭାବେ ମିଳିବ, ଏଇ ଯୋଜନା କାହାକୁ ମିଳିବ ଏବଂ କେମିତି ଉପାୟରେ ମିଳିବ, ସେ ବିଷୟରେ ତ ଆମେ ଏଇ ଭିଡ଼ିଓରେ ଆଜି ଆଲୋଚନା କରିବା। ଏଇ ଯୋଜନାଟି ଆମର ପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2005 ମସିହାରେ ଘୋଷଣା କରିଥିଲେ କି ଯେଉଁ ବ୍ୟକ୍ତିମାନେ ଯେଉଁମାନଙ୍କର ଘରବାରି ନାହିଁ ଏବଂ ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି, ଠିକ୍ ଅଛି, ତ ସେମାନଙ୍କୁ କିପରି ଭାବେ 4 ଡିସମିଲ୍ ଜମି ମିଳିବ, ଏହି ବସୁନ୍ଧରା ଯୋଜନା ଅନ୍ତର୍ଗତରେ ତାଙ୍କୁ କେମିତି ମିଳିବ 4 ଡିସମିଲ୍ ଜମି, ସେ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ଏବଂ ଆପଣମାନେ କେମିତି ଅନଲାଇନରେ ଏହି ଯୋଜନାଟି ଆବେଦନ କରିବେ, ମୁଁ ସେ ବିଷୟରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଆଉ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲ୍ ସହ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ସେଥିପାଇଁ ଆମକୁ କ୍ରୋମ୍ରେ ଟାଇପ୍ କରିବାକୁ ପଡ଼ିବ ବସୁନ୍ଧରା ଯୋଜନା, ବସୁନ୍ଧରା ଯୋଜନା, ବସୁନ୍ଧରା ବା VASU, Vasundhara ଯୋଜନା ଓଡ଼ିଶା। ତ ଆପଣ ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ। ଏ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ତ ଆପଣ ଏଇ ପ୍ରଥମ ଲିଙ୍କଟି ଉପରେ କ୍ଲିକ୍ କରିବେ। ଏ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାର, Revenue and Disaster Management Department, Government of Odisha। ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ାଏ ଭଲ କାମ କରୁଛନ୍ତି, ଯାହାଫଳରେ ଆମର ଓଡ଼ିଶାବାସୀ ବହୁତ କାମରେ ଉପକୃତ ବି ହେଉଛନ୍ତି। ଦେଖନ୍ତୁ, ଏଇ ବସୁନ୍ଧରା ଯୋଜନା, ଏ ବସୁନ୍ଧରା ଯୋଜନାରେ ଯେଉଁମାନଙ୍କର ଜମି ନଥିବ, ଯେଉଁମାନେ ରାସ୍ତାକଡ଼ରେ ଶୋଉଛନ୍ତି, ସେମାନଙ୍କୁ ବି ଜମି ମିଳିବ। ତ ବହୁତ ଭଲ କାମ। ତ ଏଟା କେମିତି ଆବେଦନ କରିବା, ସେ ବିଷୟରେ ଆମେ ଆଜି ଜାଣିବା। ଆମକୁ ଅନଲାଇନରେ ଆର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏଲିଜିବିଲିଟି କ୍ରାଇଟେରିଆରେ କେଉଁ ବ୍ୟକ୍ତିମାନେ ଏହି ବସୁନ୍ଧରା ଯୋଜନା ଆପ୍ଲାଏ କରିପାରିବେ, ସେ ବିଷୟରେ ଆମେ ଡିସ୍କସ୍ କରିବା ସାଙ୍ଗମାନେ। ତ ସାଙ୍ଗମାନେ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି ଆପଣମାନଙ୍କର ପୂର୍ବପୁରୁଷମାନଙ୍କର ଯଦି ଜମି କିଛି ନାହିଁ ଏବଂ ଆପଣଙ୍କର ବି ଯଦି ଜମିବାଡ଼ି ନାହିଁ, ଜମି କିମ୍ବା ଜାଗା କିଛି ନାହିଁ, ଆପଣ କେଉଁ ରାସ୍ତା କଡ଼ରେ ଶୋଉଥିବେ, ଇଏ କରୁଥିବେ, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ନବୀନ ସରକାର ଦ୍ୱାରା ଆପଣଙ୍କୁ 4 ଡିସମିଲ୍ ଜମି ମିଳିବ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ପୁରା ଦେଇଦେଇଛି। ତ ସାଙ୍ଗମାନେ, ଆପଣମାନେ ଚାହିଁଲେ ବି ପଢ଼ିପାରିବେ, ଆରାମସେ ପଢ଼ିପାରିବେ ଆମର ଏଇ ୱେବସାଇଟ୍ ମାଧ୍ୟମରେ ଯାଇକି। ତ ଆପଣମାନେ ଏଠି ତଳେ ଦେଖିପାରୁଥିବେ ଇ ଅଭିଯୋଗ। ତ ଆପଣମାନେ ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ଦେନ୍ ଆପଣ ଟିକେ ଡେସ୍କଟପ୍ ସାଇଟ୍ ମୋଡ଼୍ କରିଦିଅନ୍ତୁ, ଯାହାର ଟିକେ ଲୁକ୍ଟା ଅଲଗା ପରି ଦେଖାଯିବ। ଆପଣ ଏଠି ଦେଖିପାରୁଥିବେ, "This platform aims to grievance and assistance by please provide some details, your grievance will remain secure." ତ ଆମେମାନେ ଏଠି ରେଜିଷ୍ଟର ଗ୍ରିଭେନ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମର ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି। ରେଜିଷ୍ଟର ଲଗ୍ଇନ୍, ନ୍ୟୁ ୟୁଜର୍। ଆମେ ସ୍କିପ୍ ଲଗ୍ଇନ୍ କରିବା। ସ୍କିପ୍ ଲଗ୍ଇନ୍ କଲେ ଆମର ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ଦେନ୍ ମୁଁ ଏଠି ସିକ୍ୟୁରିଟି ରିଜନ୍ ପାଇଁ ମୋବାଇଲ୍ ନମ୍ବରଟି ଆପଣଙ୍କୁ ଦେଖିବାକୁ ଚାହୁଁନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ମୋବାଇଲ୍ ନମ୍ବର ଦେଇସାରିଲା ପରେ, OTP fill up କରିସାରିଲା ପରେ ଆମର ସ୍କ୍ରିନ୍ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି, ଏଣ୍ଟର ଲୋକେସନ୍ ଡିଟେଲ୍ସ। ତ ଆମର ଷ୍ଟେଟ୍ ଓଡ଼ିଶା ଅଛି। ଆମେ ଏବେ ମୋ ଡିଷ୍ଟ୍ରିକ୍ଟ ଯେହେତୁ କେଉଁଝର, ମୁଁ କେଉଁଝର ସିଲେକ୍ଟେଡ଼ କରିଦେଉଛି ଏବଂ ବ୍ଲକ୍ ଚୁଜ୍ କରିଦେଉଛି। ବ୍ଲକ୍ ଚୁଜ୍ କରିଦେଉଛି, ବ୍ଲକ୍ ଘସିପୁରା। ବ୍ଲକ୍ ଚୁଜ୍ କରିସାରିଲା ପରେ GP Saldehi choose କରି ନେଇଯାଉଛି ଏବଂ ଭିଲେଜ୍ ଚୁଜ୍ କରି ନେଇଯାଉଛି ଆଣ୍ଡ 8 ଚୁଜ୍ କରିଦେଉଛି ଆଣ୍ଡ ଜେଣ୍ଡର ମେଲ୍ ଚୁଜ୍ କରିସାରିଲା ପରେ ଏବେ ନେକ୍ସଟ ଉପରେ କ୍ଲିକ୍ କରିବି। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏବେ type your grievance here। ଆପଣଙ୍କର ଜମି, ଯେହେତୁ ଆମର ବସୁନ୍ଧରା ଯୋଜନା ଅନ୍ତର୍ଗତ ଜମି ଦରକାର, ତ ସେଥିପାଇଁ ଆମେ ସେଇ ଡିଟେଲ୍ସ ଏଠି ଲେଖିବା। ଏବଂ ମୋର ଯେହେତୁ ଦରକାର ନାହିଁ, କାହିଁକିନା ମୋର ଜମିବାଡ଼ି ଏସବୁ, ମୋ ଜମି ଜାଗା ଘର ଏସବୁ ଅଛି। ଯେଉଁମାନଙ୍କର ନାହିଁ, ସେମାନେ ଏଇଭଳି ଟାଇପ୍ରେ ଆବେଦନ କରିବେ। ଏହି ସାଇଟ୍ର ମିସୟୁଜ୍ କରିବେନି, ବହୁତ ରିସ୍କ ହେବ, କାହିଁକିନା ଯାହାର ନାହିଁ ସିଏ ହିଁ କେବଳ ଆବେଦନ କରିପାରିବ। ମୁଁ କେବଳ ଆପଣ କେମିତି ଆପ୍ଲାଏ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ଏଇ ପ୍ରୋସେସ୍ କହୁଛି। ତାପରେ ଆପଣ ଟାଇପ୍ your grievance here. ତ ଏଠି ଆପଣ ହେଉଛି ଆପଣଙ୍କର ଗ୍ରିଭେନ୍ସଟି, ଆପଣଙ୍କୁ ଘର ଦରକାର, ବସୁନ୍ଧରା ଯୋଜନା ଅନ୍ତର୍ଗତ ଘର ଦରକାର, ଜମି ଦରକାର, ତ ସେଥିପାଇଁ ଆପଣ ସେଇ କ୍ୟାଟାଗୋରୀର ଗ୍ରିଭେନ୍ସଟି ଲେଖିବେ। ଲେଖି ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। I want ତ ଗ୍ରିଭେନ୍ସଟି ଆପଣମାନେ ଲେଖି ସାରିଲା ପରେ, ଗ୍ରିଭେନ୍ସଟି କେଉଁ କ୍ୟାଟାଗୋରୀ ଆପଣ ଲେଖି ସାରିଲା ପରେ ଆପଣଙ୍କୁ ସ୍କ୍ରିନ୍ରେ ଆଉ ଗୋଟେ ଏଇଭଳିଆ ଇଣ୍ଟରଫେସ୍। To whom do you want to send the grievance? ଆପଣ Superintendent of Police, Collector, department। ତ ଆପଣ ଏଠି ଡିପାର୍ଟମେଣ୍ଟ ଉପରେ ଚୁଜ୍ କରନ୍ତୁ। ଡିପାର୍ଟମେଣ୍ଟ ଉପରେ ଚୁଜ୍ କରିସାରିଲା ପରେ ଆପଣ କେଉଁ ଡିପାର୍ଟମେଣ୍ଟକୁ ଆପଣ ଏଇ ଯେଉଁ ଗ୍ରିଭେନ୍ସଟି ଦେବାକୁ ଚାହୁଁଛନ୍ତି। ତ ଆମର ଏଠି ରିଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟକୁ ଆମେ ଦେବାକୁ ଚାହୁଁଛନ୍ତି, କାହିଁକିନା ଇଏ ଜମି ଆମକୁ ମିଳିବ, ସେଥିପାଇଁ ତ ଆମେ ରିଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଦେବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରି ସ୍କ୍ରଲ୍ ଡାଉନ୍ ଟିକେ କରନ୍ତୁ। ଆପଣ ଏଠି ଦେଖିପାରୁଥିବେ ରିଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ। ତ ଆପଣ ଏଠି ଲିଙ୍କ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଏଠି ଲିଙ୍କ ଉପରେ କ୍ଲିକ୍ କଲେ ନେକ୍ସଟ କ୍ଲିକ୍ କରିବେ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଡିପାର୍ଟମେଣ୍ଟରେ କ୍ଲିକ୍ କରି Revenue and Disaster Management choose କଲେ। ଚୁଜ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ you can back, edit, provide details ନା ଆପଣ ଯଦି କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ବ୍ୟାକ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଆମେ ଯେହେତୁ କିଛି ଏଡ଼ିଟ୍ କରିବାକୁ ଚାହୁଁନା, ତ ସେଥିପାଇଁ ଆମେ ୟେସ୍ ପୋଷ୍ଟ this ଉପରେ କ୍ଲିକ୍ କରିଦେବା। ୟେସ୍ ପୋଷ୍ଟ ଅଫ୍ this ଉପରେ କ୍ଲିକ୍ କରିସାରିଲା ପରେ ଆମର ଗ୍ରିଭେନ୍ସ କ୍ୟାଟାଗୋରୀ, ଗ୍ରିଭେନ୍ସ ଯାହା ଆମେ ଦେଲେ, ସେଇଟା Revenue Disaster Management of Odisha ସେମାନଙ୍କ ପାଖକୁ ଯିବ। ସେମାନେ ଏଇ ଗ୍ରିଭେନ୍ସଟାକୁ ଚେକ୍ କରିବେ ଏବଂ ଏହି ଲୋକକୁ ଜମି ମିଳିବ କି ନାହିଁ ବସୁନ୍ଧରା ଯୋଜନା ଅନ୍ତର୍ଗତ, ସେମାନେ ଚେକ୍ କରିବେ, ଭେରିଫାଏ କରିବେ। ଆପଣଙ୍କୁ ଗୋଟେ ଟ୍ରାକିଂ ID ବି ମିଳିବ, ଆପଣ ଯାହା ଗ୍ରିଭେନ୍ସରେ ଟ୍ରାକ୍ କରିପାରିବେ। ଏଇଭଳି ମାଧ୍ୟମରେ ଆପଣମାନେ ବସୁନ୍ଧରା ଯୋଜନା ଅନ୍ତର୍ଗତ ଯଦି ଆପଣଙ୍କୁ ଜମି ଚାହୁଁଛନ୍ତି, ତାହେଲେ ଆପଣମାନେ ଅନଲାଇନରେ ଏଇଭଳି ଭାବେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ସାଙ୍ଗମାନେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମମାନଙ୍କର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।